ସାଉଁଟି ସାନନ୍ଦ ହାଡିବନ୍ଧୁ ମାୟାଧରଙ୍କ ଶହୀଦ ଦିବସରେ ଆଲୋଚନା ଚକ୍ର। ଆଜି ଅଗଷ୍ଟ 26 କଳାମାଟିଆରେ ବ୍ରିଟିଶ ଗୁଳିରେ ଶହୀଦ ହୋଇଥିବା ବୋରି ମାଟିର ବୀର ସନ୍ତାନ ସାଉଁଟି ସାନନ୍ଦ ହାଡିବନ୍ଧୁ ମାୟାଧରଙ୍କ ଅମ୍ଳାନ ସ୍ମୃତିରେ ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟ ଓ ଅଗ୍ରଣୀ ସମାଜସେବା ସଂଗଠନ ଆଦର୍ଶ ଓଡ଼ିଶା ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ସ୍ମୃତିଚାରଣ କରାଯାଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ବରୀ ଅଞ୍ଚଳର ବହୁ ସଂଗ୍ରାମୀ ପୁଣ୍ୟାତ୍ମା ଗୋପବନ୍ଧୁ ଚୌଧୁରୀ ଓ ମା ରମା ଦେବୀଙ୍କ ନେତୃତ୍ୱରେ ସାମିଲ ହୋଇଥିଲେ। ବ୍ରିଟିଶ ପୋଲିସ ବାହିନୀ ବିରୁଦ୍ଧରେ ଲଢ଼େଇ କରି ଶହୀଦ ହୋଇଥିବା ସଂଗ୍ରାମୀ ସାଉଁଟି ମଲ୍ଲିକ, ସାନନ୍ଦ ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା ଓ ମାୟାଧର ଭୂୟାଁଙ୍କ ସଂଗ୍ରାମ, ତ୍ୟାଗ ଓ ବଳିଦାନ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଶହୀଦ ଦିବସ ପାଳନ ଅବସରରେ ଆୟୋଜିତ ସ୍ୱାଧୀନତା ସୁରକ୍ଷାରେ ଯୁବପିଢ଼ିଙ୍କ ଭୂମିକା ଶୀର୍ଷକ ଆଲୋଚନା ଚକ୍ରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରବୋଧ କୁମାର ସାମଲ ସଭାପତିତ୍ୱ କରିଥିବା ବେଳେ ବିଶିଷ୍ଟ ସମାଜସେବୀ କୁଳମଣି ଶୁକ୍ଳ ସମାଜ ନିର୍ମାଣରେ ଯୁବପିଢ଼ିଙ୍କ ଭୂମିକା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। Bureau report, The News Today.